Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର F1 ପରୀକ୍ଷା ପାଇଁ, ଓକେ, 2023-24ର, ଓକେ, କୋଶ୍ଚିନ୍ ଗୋଟେ ଦେଖିବା। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ସାହିତ୍ୟ ଓଡ଼ିଆର କୋଶ୍ଚିନ୍ ଦେଖିବା। ଓକେ, ତ ଦେଖ ପିଲାମାନେ, କ'ଣ ଦେଇଛି ନା ଫର୍ମେଟିଭ୍ ଆସେସମେଣ୍ଟ 1, କ୍ଲାସ୍ 9th, ପ୍ରଥମ ଭାଷା ଓଡ଼ିଆର କୋଶ୍ଚିନ୍ଟି। କପିରାଇଟ୍ ଟୁ ଅସ୍ତାର ଯେଉଁ କଣ୍ଡକ୍ଟ କରିଥିବା କୋଶ୍ଚିନ୍ ଗୁଡ଼ିକ, ଯାହାକି ଆପଣଙ୍କର ଏକ୍ଜାମ୍ରେ ପଡ଼ିବ। ଓକେ, ଏଇଭଳି କୋଶ୍ଚିନ୍ ପଡ଼ିବ। ତ ଦେଖ, ଟାଇମ୍ ଆପଣଙ୍କୁ କେତେ ମିଳୁଛି ନା 45 ମିନିଟ୍ ଆଣ୍ଡ ଫୁଲ୍ ମାର୍କ ହେଉଛି 20। ପୂର୍ବ ବର୍ଷ ଯେଉଁ ଥିଲା, ସେଇଟା କେତେ ଥିଲା? ପୂର୍ବ ବର୍ଷ ତୁମର ଏକ୍ଜାମ୍ ଯେଉଁ ଫୁଲ୍ ମାର୍କ ଥିଲା 80, ଓକେ। କିନ୍ତୁ ଏଇ ଇୟର୍ ତୁମର ଯେଉଁ ଫୁଲ୍ ମାର୍କ କେତେ ଅଛି ନା 20 ଆଣ୍ଡ ଟାଇମ୍ ମିଳୁଛି 45 ମିନିଟ୍, ବୁଝିଲା? ତ ଚାଲ ଷ୍ଟାର୍ଟ କରିବା। ନେମ୍ ଅଫ୍ the student, ଏଇଠି ଆପଣ ନେମ୍ ଲେଖିବେ, ଦେନ୍ ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍। ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ, ୟୁନିଟ୍ 1ର, ଓକେ। ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ, ଉତ୍ତର ଲେଖ। ପ୍ରଥମ କୋଶ୍ଚିନ୍ ଦେଲା କି ଜାତି ଆଦି ମଧ୍ୟରେ ଭାବ ହେବା ନିମନ୍ତେ କ'ଣ ଆବଶ୍ୟକ? ତ କ'ଣ ଆବଶ୍ୟକ ନା ଜାତୀୟ ଜୀବନ। ଓକେ, କୋଶ୍ଚିନ୍ 2 ଦେଖ, ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ ନା ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। କୋଶ୍ଚିନ୍ ନମ୍ବର 3, କେଉଁ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛି? କେଉଁ ଜାତି ପିଲାମାନେ ନା ଜାପାନ ଜାତି, ବୁଝିଲା? ଦେନ୍ କୋଶ୍ଚିନ୍ 4 ଦେଖ, 4 କ'ଣ ଦେଇଛି? ସୂର୍ଯ୍ୟ ଡ୍ୟାସ୍ ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଛନ୍ତି। ଡ୍ୟାସ୍ ଭାବରେ କ'ଣ ଲେଖିବା ନା ନିର୍ବିକାର ଭାବରେ, ବୁଝିଲା? ତ ଦେନ୍ ଦେଖ, କୋଶ୍ଚିନ୍ ନମ୍ବର ଆମର କ'ଣ 5, ଓକେ। ସବୁଠାରୁ ଡ୍ୟାସ୍ ତ୍ୟାଗ କରି ଗୁଣ ଗୁଡ଼ିକ ଗ୍ରହଣ କର। ସବୁଠାରେ ଡ୍ୟାସ୍ ତ୍ୟାଗ କରି ଗୁଣ ଗୁଡ଼ିକ ଗ୍ରହଣ କର। କ'ଣ ନା ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକ ଗ୍ରହଣ କର, ଓକେ, ସୁଗୁଣ ଗୁଡ଼ିକ। ଦେନ୍ ଦେଖ ୟୁନିଟ୍ 2। ୟୁନିଟ୍ 2 କ'ଣ ଦେଇଛି ନା ପିଲାମାନେ, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ପ୍ରଥମ କୋଶ୍ଚିନ୍ ଦେଲା, ଉତ୍କଳ ଜନନୀଙ୍କ ସମୁଦ୍ର ଦେଶ କେଉଁଥିରେ ଶୋଭିତ? ତ କେଉଁଥିରେ ଶୋଭିତ ପିଲାମାନେ ନା ତାଳ ତମାଳ ପରି ସୁନ୍ଦର ବୃକ୍ଷରାଜିରେ। ଓକେ, ଦେନ୍ କୋଶ୍ଚିନ୍ 2 ଦେଖ, ନୀଳ ପର୍ବତାବଳୀ ଉତ୍କଳ ମାତାର ଅଙ୍ଗରେ କିପରି ଶୋଭା ପାଆନ୍ତି? ତ କିପରି ପିଲାମାନେ ନା ତରଙ୍ଗ ସଦୃଶ୍ୟ, ବୁଝିଲା? ଦେନ୍ କୋଶ୍ଚିନ୍ 3 ଦେଖ, 3 କ'ଣ ଦେଇଛି? କେଉଁମାନଙ୍କ ଦ୍ୱାରା ଉତ୍କଳ ପରିପୂର୍ଣ୍ଣ ଅଟେ? ତ କେଉଁମାନଙ୍କ ଦ୍ୱାରା ପିଲାମାନେ ନା ପବିତ୍ର ତୀର୍ଥସ୍ଥାନମାନଙ୍କ ଦ୍ୱାରା। ଓକେ, ଦେନ୍ କୋଶ୍ଚିନ୍ 4 ଦେଖ, କ'ଣ ଦେଇଛି? ଉତ୍କଳ ଜନନୀଙ୍କ କେଉଁ କ୍ଷେତ୍ରରେ ଶୋଭିତ? ଉତ୍କଳ ଜନନୀ କେଉଁ କ୍ଷେତ୍ରରେ ଶୋଭିତ? ତ ଆନ୍ସର୍ କ'ଣ ହେବ ନା ସୁନ୍ଦର ଧାନ କ୍ଷେତ୍ରରେ ଶୋଭିତ। ଓକେ ପିଲାମାନେ, ତ ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 5। 5 କ'ଣ ଦେଇଛି? ଉତ୍କଳ ଜନନୀ କାହାର ବାସଭୂମି ଅଟେ? ଯେଉଁ ଉତ୍କଳ ଜନନୀ ରହିଲା, ସେ କାହାର ବାସଭୂମି ଅଟେ? ତ କାହାର ପିଲାମାନେ? ଆନ୍ସର୍ ହେଇଯିବ ବହୁ ବୀର ଓ ଯୋଦ୍ଧାମାନଙ୍କର। ଓକେ, ତ ନେକ୍ସଟ ଦେଖ ପିଲାମାନେ, କ'ଣ ଦେଲା? ୟୁନିଟ୍ 3, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ପ୍ରଥମେ କୋଶ୍ଚିନ୍ ଦେଲା କି ବୁଢ଼ା ଶଙ୍ଖାରୀ କାହାକୁ ପାଣି ମାଗିଲା? ବୁଢ଼ା ଶଙ୍ଖାରୀ କାହାକୁ ପାଣି ମାଗିଲା ନା ଦାସୀକୁ। ଓକେ, ତ ଦେନ୍ ଦେଖ କୋଶ୍ଚିନ୍ ନମ୍ବର 2। 2 କ'ଣ ଦେଲା ନା ବୋହୂଟି କେଉଁ ଶଙ୍ଖା ଖୋଜୁଥିଲା? ତ ବୋହୂଟି ପିଲାମାନେ କେଉଁ ଶଙ୍ଖା ଖୋଜୁଥିଲା ନା ଆସମାନ ତାର ଶଙ୍ଖା। ଓକେ, ଦେନ୍ କୋଶ୍ଚିନ୍ 3 ଦେଖ, 3 କ'ଣ ଦେଲା? କାହାକୁ ଦେଖି ବୋହୂଟି ଓଢ଼ଣୀ ଟାଣି ପକାଇଲା? ତ କାହାକୁ ପିଲାମାନେ ନା ଶାଶୁକୁ ଦେଖି ବୋହୂଟି ଓଢ଼ଣୀକୁ କ'ଣ ଟାଣି ପକାଇଲା। ଦେନ୍ କୋଶ୍ଚିନ୍ ନମ୍ବର 4 ଦେଖ, 4 ଆମର କ'ଣ ଦେଇଛି ନା ଶଙ୍ଖାରୀ ବୁଢ଼ା କେବେ ଆସମାନ ତାର ଶଙ୍ଖା ନେଇ ଯିବ ବୋଲି କହିଥିଲା? ଶଙ୍ଖାରୀ ବୁଢ଼ା ଥିଲା, ସେ କେବେ ପୁଣି ଆସମାନ ତାର ନେଇ ଯିବ ବୋଲି କହିଥିଲା? କେବେ ପିଲାମାନେ ନା ରଜ ସଂକ୍ରାନ୍ତି ବେଳକୁ। ଓକେ, ଆନ୍ସର୍ କ'ଣ? ରଜ ସଂକ୍ରାନ୍ତି ବେଳକୁ। ଓକେ, ତ ଦେନ୍ ଦେଖ କୋଶ୍ଚିନ୍ ନମ୍ବର 5। 5 କ'ଣ ଦେଇଛି? ବୋହୂର କେଉଁ ରୂପ ଦେଖି ବୁଢ଼ା ଭୋ ଭୋ ହୋଇ ରଡ଼ି ଉଠିଲା? ତ ବୋହୂର କେଉଁ ରୂପ ଦେଖିକି ବୁଢ଼ା କ'ଣ ଭୋ ଭୋ ହୋଇ ରଡ଼ି ଉଠିଲା? ତ କେଉଁ ରୂପ ପିଲାମାନେ ନା ବିଧବା ରୂପ ଦେଖି। ଓକେ, ବିଧବା ରୂପ ଦେଖି, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ୟୁନିଟ୍ 4। ୟୁନିଟ୍ 4 ଆମର କ'ଣ ଦେଇଛି ନା ୟୁନିଟ୍ 4 ଦେଇଛି କି ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି? ଣଠ, ରହଡ଼, ଅନବରତ, ଏମାନଙ୍କ ମଧ୍ୟରୁ ଆମେ କାହାକୁ ଶବ୍ଦ କହିବା? ଦେଖ, ଣଠ, ରହଡ଼, ଅନବରତ। ଓକେ, ଣଠର ରହଡ଼ର କ'ଣ ମିନିଂ ଅଛି? କିଛି ନାହିଁ। ତ ଶବ୍ଦ କ'ଣ ଯାହାର ମିନିଂ ଥିବ, ତ ଏଇଟା ଆମର କ'ଣ ଅନବରତ ହେଇଯିବ। ଓକେ, ଆନ୍ସର୍ କ'ଣ ନା ଅନବରତ। ଦେନ୍ ଦେଖ କୋଶ୍ଚିନ୍ 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଓକେ, ତ କୋଶ୍ଚିନ୍ 2 ଆମର କ'ଣ ଦେଇଛି ନା ବିଭିନ୍ନ ଧାରାକୁ ଆଖିରେ ରଖି ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିଭିନ୍ନ ଧାରାକୁ ଆଖିରେ ରଖି ଯେଉଁ ଭାଷା ଭଣ୍ଡାର ରହିଲା, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ କେତେ ଭାଗରେ ନା 4 ଭାଗରେ। ଓକେ, 4 ଭାଗରେ ବିଭକ୍ତ କରାଯାଇଛି। ଦେନ୍ ଦେଖ କୋଶ୍ଚିନ୍ 3। 3 କ'ଣ ଦେଲା? ଗିର୍ଜା ଏହା କେଉଁ ଭାଷାର ଶବ୍ଦ ଅଟେ? ଯେଉଁ ଗିର୍ଜା ରହିଲା, ଏହା କେଉଁ ଭାଷାର ଶବ୍ଦ ଅଟେ? ତ କେଉଁ ଭାଷାର ପିଲାମାନେ ନା ବୈଦେଶିକ ବା ପର୍ତ୍ତୁଗୀଜ ଭାଷାର ଶବ୍ଦ ଅଟେ। ଓକେ, ଗିର୍ଜା କେଉଁ ଭାଷାର ଶବ୍ଦ ଅଟେ ନା ବୈଦେଶିକ ବା ପର୍ତ୍ତୁଗୀଜ ଭାଷାର ଶବ୍ଦ ଅଟେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 4 ଦେଖ। 4 କ'ଣ ଦେଇଛି? କିଶୋର, ଏହି ଶବ୍ଦର ଲିଙ୍ଗ ପରିବର୍ତ୍ତନ କର। କିଶୋର, ଓକେ, ଏଇଟା କ'ଣ ପୁଲ୍ଲିଙ୍ଗ ଅଛି, ଆଉ ଲିଙ୍ଗ ପରିବର୍ତ୍ତନ କରି ସ୍ତ୍ରୀଲିଙ୍ଗ କରିବା। ତ ଲିଙ୍ଗ ପରିବର୍ତ୍ତନ କ'ଣ କଲେ କ'ଣ ହେବ ନା କିଶୋରୀ, ବୁଝିଲା? ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। 5 ଆମର କ'ଣ ଦେଇଛି? ପିଇବାର ଇଚ୍ଛା, ଏହାକୁ ଗୋଟିଏ ପଦରେ ଶବ୍ଦରେ ପରିଣତ କଲେ କ'ଣ ହେବ ନା ପିପିସା। ଓକେ, ଲେଖିଦେଉଛି ପିପିସା, ପିପିସା। ଓକେ, ତ ଦେନ୍ ଦେଖ ୟୁନିଟ୍ 2, ୟୁନିଟ୍ 1 ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1। ଓକେ, ଆମେ ପିରିୟଡ଼ିକ୍ ଟେଷ୍ଟ ସରିଲା, ଏବେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? ମୌଖିକ ପ୍ରଶ୍ନ ବା ଦଳଗତ ବ୍ୟକ୍ତିଗତ। ମୌଖିକ ମାନେ ତମକୁ କ୍ୱେଶ୍ଚିନ୍ ପଚାରିଯିବ, ଦଳଗତ ବା ବ୍ୟକ୍ତିଗତ, ତମକୁ ଏକଲା ପଚାରିଯିବ କିମ୍ବା ଦଳ କରି ମଧ୍ୟ ପଚାରିଯାଇପାରେ। ଓକେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା ଶିକର ଶବ୍ଦର ଅର୍ଥ କ'ଣ? କ'ଣ ପିଲାମାନେ ନା ଜଳକଣା। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ 2। 2 କ'ଣ ଦେଲା? କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ? କ'ଣ ପିଲାମାନେ ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 3। 3 କ'ଣ ଦେଲା ନା ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କିଏ ପିଲାମାନେ? ସମୁଦ୍ରର ପବିତ୍ର ଜଳଧାରା। ଦେନ୍ କ୍ୱେଶ୍ଚିନ୍ ନମ୍ବର 4 ଦେଖ, କେଉଁମାନଙ୍କ କୁଡ଼ିଆରେ ଉତ୍କଳ ପବିତ୍ର? କେଉଁମାନଙ୍କ ନା ବହୁ ଯୋଗୀ ଋଷିମାନଙ୍କ ବାସସ୍ଥାନ ଓ ପତ୍ର କୁଡ଼ିଆରେ କ'ଣ ଉତ୍କଳ ଜନନୀ ବା ଉତ୍କଳ ପବିତ୍ର, ବୁଝିଲା? ଦେନ୍ କ୍ୱେଶ୍ଚିନ୍ 5 ଦେଖ। 5 କ'ଣ ଦେଇଛି? ଉତ୍କଳ ଜନନୀର ଶରୀର କାହା ରକ୍ତରେ ରଞ୍ଜିତ? କାହାର ପିଲାମାନେ ନା ଶତ୍ରୁମାନଙ୍କ ରକ୍ତରେ। କିମ୍ବାରେ କ'ଣ ଦେଇଛି ପିଲାମାନେ ନା ଉତ୍କଳର ମନ୍ଦିରମାନଙ୍କ ସମ୍ପର୍କରେ 5ଟି ବାକ୍ୟ ଲେଖ। ଓକେ, ଏତିକି 5ଟା ଲେଖିବ କିମ୍ବା ଏଇ ଗୋଟେ ଲେଖିବ, ଲଙ୍ଗ କ୍ୱେଶ୍ଚିନ୍, ବୁଝିଲା? ଦେନ୍ ଦେଖ ୟୁନିଟ୍ 2 FA1 କ'ଣ FLO ମାନେ ଓଡ଼ିଆ ବାଇ MIL, page number 3। Unit 2 କ'ଣ ଦେଇଛି ନା ମୌଖିକ ପ୍ରଶ୍ନ, ଏଇଟା ମଧ୍ୟ ଦଳଗତ କିମ୍ବା ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? ଜୀବନ କ୍ଷଣସ୍ଥାୟୀ, ତାହା କେଉଁଠାରେ ଶେଷ ହେବ? କେଉଁଠାରେ ପିଲାମାନେ ନା ଶ୍ମଶାନରେ, ବୁଝିଲା? ଦେନ୍ ୟୁନିଟ୍ 2 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା ପ୍ରଥମେ ଆକାଶରୁ କ୍ଷୁଦ୍ର କ୍ଷୁଦ୍ର ଜଳବିନ୍ଦୁ କାହା ଉପରେ ପଡ଼େ? କାହା ଉପରେ ପିଲାମାନେ ନା ପୃଥିବୀ ଉପରେ ପଡ଼େ। ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଡାହାଳ କୁକୁର ଜାତୀୟ ଗୁଣ କ'ଣ? ଡାହାଳ କୁକୁର ଜାତୀୟ ଗୁଣ କ'ଣ ନା ସାହସିକତା। ଓକେ, ଦେନ୍ କ୍ୱେଶ୍ଚିନ୍ ନମ୍ବର 4 ଦେଖ, ଉତ୍କଳ ଜନନୀ କେଉଁ ଜୀବନଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି? କେଉଁମାନ ଉତ୍କଳ ଜନନୀ କେଉଁ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି? ତ କେଉଁ ଜନନୀ ପିଲାମାନେ ନା ଭାରତ ଜନନୀଙ୍କ ଠାରୁ। ଓକେ, ମାନେ ଭାରତ ଭିତରେ କ'ଣ ଉତ୍କଳଟା ଅଛି ନା, ତ ଉତ୍କଳ ଜନନୀ କ'ଣ ଭାରତ ଜନନୀ ଠାରୁ ବିଚ୍ଛିନ୍ନ ନୁହନ୍ତି। ଦେନ୍ କ୍ୱେଶ୍ଚିନ୍ 5 ଦେଖ, ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟର କ'ଣ ଅଛି ନା କ'ଣ ଅନେକ ଗୁଡ଼ିଏ ଗୁଣ ଅଛି। ଓକେ, ଆନ୍ସର୍ ହେଉଛି ଅନେକ ଗୁଡ଼ିଏ ଗୁଣ ଅଛି। ଦେନ୍ କିମ୍ବାରେ କ'ଣ ଲେଖିବ ନା ଉତ୍କଳ ସମ୍ମିଳନୀର ଗଠନ ଓ ଲକ୍ଷ୍ୟ ସମ୍ପର୍କରେ 5ଟି ବାକ୍ୟ ଲେଖ। ଏତିକି ଲେଖିପାରିବ 5ଟା, ଓକେ, କିମ୍ବା ଏଇଟା ଲେଖିପାରିବ, ବୁଝିଲା? ତାପରେ ଦେନ୍ ଦେଖ ୟୁନିଟ୍ 3। ୟୁନିଟ୍ 3 କ'ଣ ଦେଇଛି? ସେଇ ମୌଖିକ, ଦଳଗତ କିମ୍ବା ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା ତହସିଲଦାର। ଓକେ, ତହସିଲଦାର। ଓକେ, ଏହି ଶବ୍ଦଟି କେଉଁ ଭାଷାରୁ ଆସିଛି? କେଉଁ ଭାଷାରେ ପିଲାମାନେ ନା ବୈଦେଶିକ କ'ଣ ଯବାନିକ ଭାଷା। ଓକେ, ନା କ'ଣ ଲେଖା ହେଇଛି ଦେଖାହେଉନି, କମେଣ୍ଟ କରିବ। ଓକେ, କ'ଣ ଲେଖା ହେଇଛି ଏଇଟା? ବୈଦେଶିକ ବା ଯାବନିକ ଭାଷା। ଓକେ, ବୈଦେଶିକ ବା ଯାବନିକ ଭାଷା। ଦେନ୍ କ୍ୱେଶ୍ଚିନ୍ 2 ଦେଖ କ'ଣ ଦେଇଛି? ଜନକ, ଏହି ଶବ୍ଦର ଲିଙ୍ଗ ପରିବର୍ତ୍ତନ କର। କ'ଣ ହେବ ନା ଜନନୀ। ଓକେ, ଜନକ ମାନେ ପିତା, ଜନନୀ ମାନେ ମାତା। ଆନ୍ସର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ନା ଜନନୀ। ଦେନ୍ ଦେଖ କ୍ୱେଶ୍ଚିନ୍ 3 କ'ଣ ଦେଇଛି ନା କୂଳ, ଏହି ଶବ୍ଦର ଅର୍ଥ କ'ଣ? କୂଳ ମାନେ ବଂଶ। ଓକେ, ଦେନ୍ 4 ନମ୍ବର ଦେଖ, ପାପ, ଏହି ଶବ୍ଦର ବିପରୀତ ଶବ୍ଦ କ'ଣ? ବିପରୀତ ଶବ୍ଦ ହେବ ପୁଣ୍ୟ। ଦେନ୍ 5 ଦେଖ, କାଠ, କାଠ ଶବ୍ଦରେ ଇ ପ୍ରତ୍ୟୟ ଯୋଗ କଲେ କ'ଣ ହେବ? କାଠ, ଠ, କାଠରେ ଇ ଲଗା କାଠି। ଓକେ, କାଠି, ଦେଖ କାଠ ଇ କ'ଣ କାଠି, ଆନ୍ସର କ'ଣ ହେଇଯିବ ନା କାଠି। କିମ୍ବା ଦେଇଛି ପିଲାମାନେ 5ଟି ଦେଶର ଶବ୍ଦ, 5ଟି ଦେଶର ଶବ୍ଦ ନାମ ଲେଖ, ଯୋଉଟା ଲେଖିପାରିବ। ଓକେ, ଦେନ୍ ଆମର ରହିଲା ୟୁନିଟ୍ 4। ୟୁନିଟ୍ 4 କ'ଣ ଦେଇଛି? ସ୍ତମ୍ଭ ମିଳନ। ତ ପିଲାମାନେ ଗୋଟିଏ କଥା ଶୁଣ, ତମର ଯେଉଁ FA1 exam ହେଉଛି, ଓକେ, କପିରାଇଟ୍ ଦୋଷ ତାର କ'ଣ କୋଶ୍ଚିନ୍ ପଡ଼ୁଛି କାହାର ସ୍କୁଲରେ, ସ୍କୁଲ ଟିଚର ନିଜ ସ୍କୁଲ କ'ଣ କୋଶ୍ଚିନ୍ ତିଆରି କରୁଛନ୍ତି, ତ ସମସ୍ତେ କୋଶ୍ଚିନ୍ ଅପଲୋଡ଼ ହେବ, ସବୁ କ'ଣ ସବୁ ସବଜେକ୍ଟର ଅପଲୋଡ଼ ହେବ, କେବେ ଟେନସନ୍ ନାହିଁ। ତୁମେ କ'ଣ କରିବ ନା ଆମ ଟେଲିଗ୍ରାମ ଗ୍ରୁପରେ ରହିଲା, ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେଇଯିବ। ଓକେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଓକେ ପିଲାମାନେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜ ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ ଭିଡ଼ିଓ। ଓକେ, ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେଇଯିବ, ଯାହା ହେଲେ ବି ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେବ, ବୁଝିଲା? ତ ୟୁନିଟ୍ 4 ଦେଖ କ'ଣ ଦେଇଛି? ସ୍ତମ୍ଭ ମିଳନ। ଓକେ, ଦଳଗତ କିମ୍ବା ବ୍ୟକ୍ତିଗତ। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ ଦେଲା କ'ଣ 60 ବର୍ଷର କ'ଣ ନା ବୁଢ଼ା। ଦେନ୍ ଦେଲା ଆସମାନ ତାରା ଶଙ୍ଖା। ଓକେ, ଦେନ୍ ଦେଲା କି ଚମ୍ପା କଢ଼ି ପରି ଆଙ୍ଗୁଳି, ସେ କହିଥିଲା ବୁଢ଼ା କହିଥିଲା। ପଞ୍ଚକୋଶ ବାଟ।
ଧଳା ଥାନ ଲୁଗା। ଓକେ, ଯେଉଁ ବିଧବା ହେଲା ପରେ ସେ ପିନ୍ଧିଥିଲା ସେ। ତ ବୁଝିଲେ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା କ'ଣ ଆଲୋଚନା କଲେ? ନବମ ଶ୍ରେଣୀ FA1 exam ପାଇଁ କୋଶ୍ଚିନ୍ ଗୋଟେ ଆଲୋଚନା କଲେ। ଓକେ, ତ ଚାଲ ଭିଡ଼ିଓକୁ ରଖିବା। ଭିଡ଼ିଓ ଭଲ ଲାଗିଥିଲା ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ କ'ଣ ଭିଡ଼ିଓଟି ସେୟାର କର, ଜଲ୍ଦି ସେୟାର କର। ଓକେ, ଆଉ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ଆମେ କୋଶ୍ଚିନ୍ ଅପଲୋଡ଼ କଲେ ଆପଣଙ୍କୁ କ'ଣ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ଆପଣମାନେ ଦେଖିପାରିବେ, ନହେଲେ ଦେଖିପାରିବେନି କେତେବେଳେ କୋଶ୍ଚିନ୍ ଅପଲୋଡ଼ ହେଇଯିବ। ଓକେ, ହଁ, ଟେଲିଗ୍ରାମରୁ ସମସ୍ତେ ଜଏନ୍ ହେଇଯିବ। ଓକେ, ଲିଙ୍କ୍ ଡିସ୍କ୍ରିପ୍ସନ୍। ଚାଲ ଭିଡ଼ିଓ ରଖିବା। Thank you.